ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ଆମ ଚ୍ୟାନେଲ ଲାଇଭ୍ ୱିଥ୍ ପମ୍ମିକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ମୋ କ୍ୟୁଟି ପାଏ ଲଭ୍ୟ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହ୍ୟାପି ମଦର୍ସ ଡେରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଜାଣିଛନ୍ତି, ମା ମାନେ ତ ମତଲବ ମା ପାଇଁ କିଛି ଶବ୍ଦ ନଥାଉଛି କି ତାଙ୍କୁ କ'ଣ ଡିସ୍କ୍ରାଇବ୍ କରିବା। ମା ମାନେ ମା, ବାସ୍ ଏତିକି କହିପାରି, କାହିଁକି ମା ପାଇଁ କିଛି ୱାର୍ଡ ବି ନାହିଁ। ଆଉ ଆମେ ଯେବେ ମତଲବ ମା ମାନେ ମାର ୱାର୍ଡ ଶେଷ ହେବେ ଆମକୁ ଜଣାପଡ଼େ ଯେବେ ଆମେ ମା ହେଉଛନ୍ତି। ତ ସମସ୍ତେ ବହୁତ ସାରା ଜାଣିଥିବେ। ତ ଆଜି ଟିକେ କଥା ହେବା। ତ ମୁଁ କହିଲି, ଲଭ୍ୟ, ମୁଁ ଯାଉଛି ଭିଡ଼ିଓ ସୁଟ୍ କରି। ତ ଲଭ୍ୟ କାର୍ଟୁନ ଦେଖୁଥିଲା, ଧାଇଁ ଆସି କହୁଛି, ମମି, ମୁଁ ବି କହି। ତ କହିଦେ happy
Happy Mother's Day.
ହଁ, ତ ସେ କ'ଣ କହୁଛି ଜାଣିଛ? କହୁଛି, ମମି, ମଦର୍ସ ଡେ ମାନେ କେକ୍। ତ ପାପା ତାକୁ କହିଲେ କି ମମିକୁ ୱିଶ୍ କରେ, ଆଜି ମଦର୍ସ ଡେ। ତ ତାକୁ ଜଣା ନଥିଲା। ତ କହୁଛି, ମତେ ଆଗରୁ କହିବାକୁ ଥିଲା ନା ପାପାକୁ କି କାଲି ମଦର୍ସ ଡେ ବେଲେ ମୁଁ ଭଲ କାର୍ଡ। ମୁଁ କହିଲି, ନାଇଁ, ଚଳିଆ। ତ କହୁଛି ମତେ, କହୁଛି, ଆଜି ଇଭିନିଂରେ କେକ୍ ବନେଇ ନା, ଫିର କେକ୍ କାଟିଆ ମଦର୍ସ ଡେ। ମୁଁ କହିଲି, ନାଇଁ, ସବୁ ଥୋଡ଼ି କ'ଣ ବି ଡେ ଆଇନା ମାନେ କେକ୍ କାଟିଆ। ତ ମୁଁ କହିଲି, କିଛି କେକ୍ କାଟିଆନି ଆଜି। ତ କହୁଛି, ମୁଁ କହିଲି, ଏବେ ତ କେକ୍ ବନିଥିଲା 1 ତାରିଖକୁ। କହୁଛି, ନାଇଁ, ଆଜି ଆଉଥରେ କେକ୍ ବନ। ତ ମୁଁ କହିଲି, ନାଇଁ। ତାଙ୍କ ପାଇଁ ଗୋଟେ କ'ଣ ତ ଆଜି ମଦର୍ସ ଡେ ରେ ବନିବ, ହ୍ୟାପି ମଦର୍ସ ଡେ ନା ରେ କ'ଣ ବନିବ? କ'ଣ ବନିବ କହୁଥିଲୁ? କ'ଣ ଖାଉ?
କଷ୍ଟାର୍ଡ।
ହଁ, ତ ଆଜି କଷ୍ଟର୍ଡ ବନେଇବାକୁ କହୁଛି। ତ ବେବି ଇଭିନିଂ ହେଲାଣି, ଯାଉଛି ବନେଇ, ତାପରେ ଥଣ୍ଡା ହେଲେ ରାତିରେ ଖାଇବୁ। ତ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। କଷ୍ଟର୍ଡ ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ। ଆଗେ ତ ମୁଁ ବହୁତ ବନେଇବାରେ, ଏବେ ଟିକେ କମ୍ କରୁଛି, କାହିଁକି ବେଶୀ ସୁଗର ମତଲବ ଚିନି ପକେଇବାକୁ ପଡୁଛି। ଆଗେ ଯେବେ ଲିଜୁ ଛୋଟ ଥିଲା ନା, ତାର ହର ବର୍ଥଡେରେ କଷ୍ଟର୍ଡ, ତାର ସାଙ୍ଗମାନଙ୍କୁ ଡାକିଆ ନା, ତ କଷ୍ଟର୍ଡ ବହୁତ ତାକୁ ଆଇସ୍କ୍ରିମ୍ ଭଳିଆ ଲାଗେ। ତ ସବୁ ଇଏରେ ବନେଇବା, ଏବେ ଟିକେ କମ୍ କରିଦେଇଛି। ତ ସେଇଟା ବନେଇ। ଆଉ ମା କହୁଥିଲି, ଦେଖିବାକୁ ଗଲେ ଆକ୍ଚୁଆଲି ସମସ୍ତଙ୍କର ଦିଟା ମା ଥାଉଛି, ମୋର ତିନିଟା ମା। କାହିଁ ସମସ୍ତଙ୍କର ମା ଥାଉଛି ଶାଶୁ, ଶାଶୁ ମା ବି ମା, ଆଉ ଜଣେ ହେଉଛି ମୋର ଜେଜେମା। ଜେଜେମା ମାନେ ମୋ ମତଲବ ମୋ ବାପାଙ୍କର ଖୁଡ଼ି, ଯିଏ ଗାଁ ରହୁଛନ୍ତି। ତାଙ୍କର ମତଲବ କିଏ ନାହାନ୍ତି, ମୋତେ ହିଁ ଝିଅ କରିଛନ୍ତି। ତ ମୋତେ ମୁଁ କେବେ ବୋଲେ କେବେ ଯାଇଥିଲି ମୋତେ ଜଣା ନାହିଁ। ମମି କହୁଛି କି ମୁଁ 5 ବର୍ଷ ଯେବେ ହେଇଥିଲି ତାଙ୍କ ସାଙ୍ଗରେ ପଳେଇଥିଲି। ତ ମୁଁ 10th ପଢ଼ିଲା ଯାଏଁ ସେଇଠି ହିଁ ଥିଲି, ମତଲବ 10 ଇୟର୍ସ ତାଙ୍କ ପାଖରେ ଥିଲି। ତ ସିଏ ବି ମୋର ସବୁଠୁ ଗୋଟେ ମତଲବ ଏକଦମ ଦିଲ ସେ ମା, ମତଲବ ବହୁତ କେୟାରିଂ। ଏବେ ବି ଯେବେ ବି ଫୋନ୍ କରୁଛି, ମତଲବ ଏତେ ମତଲବ ସେ ପୁରା କାନ୍ଦି ପକେଇବ ଏକଦମ, କେମିତି ଅଛୁ, କ'ଣ ଏତେ। ଏବେ ଟିକେ ତାଙ୍କୁ କମ୍ ଶୁଭା ଯାଉ, ମତଲବ କମ୍ ଶୁଭୁଛି, ହେଲେ ବି ବହୁତ ମତଲବ ମୋର ଫୋନ୍ ଆସିଲା ମାନେ ଏକଦମ ବହୁତ ତାଙ୍କୁ ଇଏ ହେଉଛି। ତ ଏବେ ଘରେ ରହୁଛି ନା କି ସ୍କୁଲ ଗଲେ ଟିକେ କମ୍ ଟାଇମ୍ ହେବାରେ। ଏବେ କହୁଛି ତ ଡେଇଲି ମତଲବ କହୁଛି କି କର ମୋତେ। ମୁଁ କହିଲି, ଠିକ୍ ଅଛି। ଆଉ ମୁଁ ଜି ନା ମୋ ଜେଜେମା ପୁରା ଏମିତି ପୁରା ଅଣ୍ଡାଳିଆ। ଆଉ ମୋ ପିଲାମାନଙ୍କୁ ସମସ୍ତେ ମତେ ତ ପୁରା ଏମିତି ଗୋଡ଼ ଚିପି ଦେ। ମୁଁ କହିଲେ, ତୁ ବୁଢ଼ୀ ହେଇଗଲୁଣୁ, ମତେ ଚିପୁ। ହେଲେ ବି ପୁରା ଏତେ ତ ଏକଦମ ମତଲବ କ'ଣ ଯେ ମୁଁ ପିଲାଠୁ ଥିଲି 10th ଯାଏଁ ତାଙ୍କ ପାଖରେ ହିଁ ସବୁ କିଛି। ତ ଏକଦମ ଏତେ ମତଲବ କେୟାରିଂ ଆଉ ଇଏ ନା ବୋଲେ ମୁଁ କିଛି କହିପାରିବିନି। ଆଉ ମୋ ମମି ତ ହେଲା, ମମିର କ'ଣ କହିବି? ମମି ଆଗେ ମୋତେ ମୁଁ ଗାଁ ଥିଲେ ସବୁଦିନ ଏବେ ବି କହିବ କି ତୋତେ ଗାଁ ଛାଡ଼ିଦେଲି, ଛାଡ଼ି ଦେଇଥିଲି, ତ ସବୁଦିନ କହିବ। ଆଉ ଆଜି ହଁ ତା ଥିଲେ ନା ଆଇକି ଦେଖିଲେ ନା, ଆଜି ଆଇଥିଲେ, ବୋଲେ ମମି ଥିଲେ କଥା ହେଲି, ଭିଡ଼ିଓ କଲ୍ କରିଥିଲି, ତ ମମି ଥିଲେ କଥା ହେଲି। ଗାଁ ମା ସାନ ମାକୁ ତ ଭିଡ଼ିଓ କଲ୍ କରୁନି, କାହିଁକି ତାଙ୍କ ପାଖରେ ସିମ୍ପଲ୍ ମୋବାଇଲ ଅଛି। ଆଉ ତ ମା ମାନେ ମତଲବ ବହୁତ ମତଲବ ଏତେ କେୟାରିଂ ନା କ'ଣ କହିବେ, ସମସ୍ତର ମା ସେମିତି। ତ ନେଇକି ମୋ ମା ବା ଆଉ କାହାର ମା କିଏ ନାହିଁ, ସବୁ ମା ମାନେ ବହୁତ ମତଲବ ବହୁତ ଦିଲ ସେ ମତଲବ କ'ଣ କହିବା ମା ମାନେ। ଆଉ ଗୋଟେ ହେଉଛନ୍ତି ମୋର ଶାଶୁ। ମୋ ଶାଶୁ ବି ମୋର ମତଲବ ଏତେ ମତଲବ କହିବାକୁ ଗଲେ ତ କହୁଛନ୍ତି ଶାଶୁ, ଲେକିନ୍ ସିଏ ମୋ ମାଠୁ ହେଲେ ମତଲବ ବେଶୀ କେୟାରିଂ। ଆଉ ଯେବେ ମତଲବ କିଛି ବି ହେଲେ ଏନକରେଜ କରି, ହଁ ଏଇଟା କର, ସେଇଟା କର, କୋଉଟାରେ ବି ନାହିଁ। ଆଉ ଯଦି ମୋର ବି କିଛି ମିଷ୍ଟେକ୍ ହେଇଯିବ, ତାଙ୍କ ମାନେ ଆଗେ ଯେବେ ବାହା ହେଇଥିବା ଟାଇମ୍ରେ ସେବେ ଏତେ କିଛି ଆସେ ନାହିଁ। ମୁଁ କିଛି ବି କରିଲେ ମୋ ଶ୍ୱଶୁର ଟିକେ ଇଏ ଥିଲେ, ଲେକିନ୍ ମୋ ଶାଶୁ ପୁରା କହିକି, ନାଇଁ ନାଇଁ, ସେଇଟା ମୁଁ କରିଛି, ମୋ ନାଁ ମତଲବ କେବେ କହିବେନି। ତ ଏତେ କେୟାରିଂ ଥିଲେ। ତ ତାଙ୍କେ ତ ଏବେ ନାହାନ୍ତି, ଏବେ ଜାନୁଆରୀ ତାଙ୍କେ ଏକ୍ସପାୟାର୍ଡ ହେଇଥିଲେ। ତ ତାଙ୍କୁ ବହୁତ ୟାଦ ଆସେ। ଆଜି ଜଣଙ୍କର ଭିଡ଼ିଓ ଦେଖିଲି, ଜଣା ନଥିଲା, କାହିଁକି ଲାଷ୍ଟ ଟାଇମ୍ ନଭେମ୍ବର ଯାଇଥିଲି, ସେତେବେଳେ ତାଙ୍କର ଦେହ ଖରାପ ହେଇଯାଇଥିଲା। ତ ତାଙ୍କୁ ଜଣା ନାହିଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବା କିଛି ବି କରି। ଆଜି ଏବେ ଟିଚିଂ ପାଇଁ କହିଲେ, ହଁ ହଁ କରେ ତୁ ଭଲ, ରୋଷେଇ ବି ବୋଲେ କୋଉଟା ବି କଲେ ହଁ କହିକି ତୁ କେତେ ବଢ଼ିଆ ବନଉଛୁ ବୋଲେ ଯୋଉଟାରେ ବି ସପୋର୍ଟ କରିବି ସବୁ କିଛି। ତ ମତଲବ ତାଙ୍କ କଥା ପଡ଼ିଲେ ଏକଦମ ଆଖିରୁ ଇଏ ଆସୁଛି। ଆଉ ସବୁଦିନ ଯେବେ ମୁଁ ପୂଜା କରୁଛି ତାଙ୍କୁ ଗୋଟେ ଥର ମତଲବ ରିଏଲି ଏକଦମ ମା ଢୋଲେ ଯୋଉ କହୁଛ ନା, କିଏ ଜଣେ ବୋଲେ ଏମିତି କାହିଁକି ଶାଶୁ ଏମିତି ଥାଉଛ, ସେମିତି ସବୁ ବହୁତ ମତଲବ କାହାର କେମିତି ସମସ୍ତଙ୍କର ଅଲଗା ଅଲଗା ଥାଉଛି। ଲେକିନ୍ ମୁଁ କହୁଛି ଶାଶୁ ଏ ଯେ ମାଠୁ ବି ବଡ଼କର, କାହିଁକି ତାଙ୍କ ପୁଅ ଆମକୁ ଦେଇଛନ୍ତି। ତ ସେଥିପାଇଁ ଶାଶୁମାନେ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆମର ମା। ତ ମୋର ସେମିତି ତିନିଟା ମା ହେଇଗଲା। ତ ମୋ ଜେଜେମା, ଆମ ନନାଙ୍କର ଖୁଡ଼ି ଯିଏ ହେବେ, ସିଏ ବି ମୋର ଏକଦମ ମତଲବ ଦିଲର ପୁରା କରିବ। ଆଉ ମୋ ମମି ତ ଟିକେ ଯଦି ମୁଁ କହିଦିଏ ନା ହେଡ଼େକ୍ ହେଇଗଲା।
ତାକୁ ପୁରା ଚିନ୍ତା ହେଇଯାଉଛି କି ତୋତେ କ'ଣ ହେଇଛି, କ'ଣ। ସେଥିପାଇଁ ମୁଁ କାହାକୁ ବି କେବେ, ମୋ ଜେଜେମାକୁ ଫୋନ୍ କଲେ କେବେ ବି ମୁଁ କହୁନି ଦେହ ଖରାପ ହେଲା କି ମୋ ମମିକୁ ବି। ତ ମୁଁ ଟିକେ କହିଦେବି, ମାନେ ତାର ପୁରା ଦିନ, ମୁଁ ଆଉଥରେ ଫୋନ୍ କଲା ତାକୁ ଲାଗିଥିବ କି ମୋର ଦେହ ଖରାପ ଅଛି, ମୁଁ ଠିକ୍ ହେଇଯିବ। ଆଉ ସିଏ, ମୁଁ ସେମାନଙ୍କୁ କେବେ ବି କହିନି କି ମୋର ଦେହ ଖରାପ ଅଛି ବା କିଛି ବି। ତ ସବୁ ଆପଣମାନେ ମତଲବ ସମସ୍ତଙ୍କର ଆଜି ଗୋଟେ ଫିଲିଂ ଥିଲା, ମୁଁ କହିଲି ଆପଣଙ୍କ ସାଙ୍ଗରେ କହିବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣ ଯଦି ମୋ ଶାଶୁ ଥାନ୍ତେ ନା, ତ ମୋର ତାହେଲେ ବହୁତ ବଢ଼ିଆ, ଆପଣ ଦେଖିଲେ ଜାଣିଥାନ୍ତେ କି କହିଥାନ୍ତେ ମୁଁ କେମିତି କ'ଣ। ତ ଏବେ ନାହାନ୍ତି ସିଏ, ତ ତାଙ୍କୁ ରିଏଲି ବହୁତ ମିସ୍ କରୁଛି, ବହୁତ ମାନେ ବହୁତ ଜ୍ୟାଦା। ବାକି ଯେବେ ଥିବେ ନା, ଏବେ ଟାଇମ୍ ହେଇଗଲେ, ଏଠି ଆସିଥିଲେ, ବମ୍ବେରେ ବି ଥିଲେ 2 ବର୍ଷ, ବୋଲେ ମଝିରେ ଦିଅର ପାଖରେ ବର୍ଷରେ ଆର କେବେ ଏଠି ଆସିବାର। ତାପରେ ଏବେ ବର୍ଷେ 2 ବର୍ଷ ହେଲା ଦେହ ଖରାପ ଆସିନଥିଲେ। ତ ଯେବେ ସେ ଘରେ ଥିଲୁ ନା, ସେଇଠି ରହିବାର, ନହେଲେ ସେ ସମୟରେ ଆସିବାର। ତ ବହୁତ ମତଲବ ତାଙ୍କର କଥା କହିବେ, ତାଙ୍କର ଆଗର କଥା କହିବେ ମୋତେ ସବୁ କିଛି, ତାଙ୍କ ଶାଶୁର କଥା କହିବେ। ତାଙ୍କ ଶାଶୁ ବି ବହୁତ ଭଲ ଥିଲେ କହିବେ। ତାଙ୍କର ମତଲବ ନିଜ ଶାଶୁ ନଥିଲେ, ସାବ ଶାଶୁ ଥିଲେ। ତ ଆମ ଶାଶୁଙ୍କର ଶାଶୁ ବି ବହୁତ ଭଲ ଥିଲେ କହିକି, ମୋ ଶାଶୁ ବହୁତ ଭଲ। ତ ମୋ ଶାଶୁ ବି ରିଏଲରେ ବହୁତ ଭଲ। ତ ଚାଲନ୍ତୁ, ଆଉ କିଛି କହୁନି ଆପଣଙ୍କୁ, ବହୁତ ସାରା କହିଲି। ମତଲବ ମା ରିଏଲି ମଦର୍ସ ଡେ ତ ଗୋଟେ ଦିନ ନାହିଁ, ସବୁଦିନ ମଦର୍ସ ଡେ ଆମେ ମତଲବ ମା ତ କ'ଣ କହିବି, ମୁଁ କିଛି ୱାର୍ଡ଼ସ୍ ହିଁ ନାହିଁ କହିବା ପାଇଁ। ତ ଆଜି ମୁଁ ଦେଖିଲି ସବୁ ସାଙ୍ଗମାନେ ଷ୍ଟେଟସ୍ ଇଏରେ ବହୁତ ସାରା ଲେଖି ରଖିଥିଲେ। ମୁଁ କିଛି ବି ଲେଖିପାରୁନି, କାହିଁକି ମା ପାଇଁ କିଛି ୱାର୍ଡ଼ ହିଁ ନାହିଁ କହିବା ପାଇଁ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଗୋଟେ ଛୋଟ ରେସିପିଟା ଦେଖୁଛି, ଯେଉଁଟା କଷ୍ଟର୍ଡ଼। ବହୁତ ମତଲବ ବହୁତ ସିମ୍ପଲ୍ ରେସିପିଟା, ଲେକିନ୍ ନିଶ୍ଚୟ ଦେଖି ନେବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର କଷ୍ଟର୍ଡ଼ଟା ଷ୍ଟାର୍ଟ କରିବା, ଯେଉଁଟାକି ଗୋଟେ ଫ୍ରୁଟ୍ ଆଣ୍ଡ not custard. ଯେଉଁ ମୁଁ କ୍ଷୀର ନେଇଯାଇଛି, କ୍ଷୀର ମୋର ଅଲରେଡ଼ି ବଏଲ୍ ଅଛି। ଆଉ ବଏଲ୍ ଟିକେ ଗାଢ଼ା କ୍ଷୀରଟା, ଆକ୍ଚୁଆଲି ଅଧ ଲିଟରଟି କ୍ଷୀର ଥିଲା, ମୁଁ ଟିକେ ଗୋଟେ କପ୍ ଚା କରିଥିଲି ଆଉ ବାକି କ୍ଷୀର ନେଇଛି। ତ ମୁଁ ଟିକେ ଗାଢ଼ା କରିଛି କ୍ଷୀରଟାକୁ, କାହିଁକି କଷ୍ଟର୍ଡ଼ଟା ଯଦି କ୍ଷୀରଟା ଟିକେ ଗାଢ଼ା ହେବ ନା, ତ କଷ୍ଟର୍ଡ଼ର ଟେଷ୍ଟ ବହୁତ ଭଲ ଆସିବ। ଆଉ ଏଥିରେ ଚିନି ନେଇଯିବେ। ଚିନି ଆପଣ ଟେଷ୍ଟ ହିସାବରେ, ଆପଣଙ୍କୁ କେତେ ମିଠା ଦରକାର ସେଇ ହିସାବରେ ନେବେ। ତ ମୁଁ ବଡ଼ ଚାମଚରେ 3 ଚାମଚ ନେଇଛି, କାହିଁକି ମୋତେ ଏଇଟା ମତଲବ ତିନିଟା କି ଚାରିଟା ବାଉଲ୍ ହିଁ ବନିବ, ତାଠୁ ବେଶୀ ନାହିଁ। ଚାଲନ୍ତୁ, ଏବେ କଷ୍ଟର୍ଡ଼ ମିକ୍ସ କରିବା ପାଇଁ କ୍ଷୀରରେ ମୁଁ କଞ୍ଚା କ୍ଷୀର ନେଇଯାଇଛି। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତ କ୍ଷୀର ଦେବା ପୂର୍ବରୁ ଯେଉଁ ବଏଲ୍ କ୍ଷୀର ଥିବ, ଟିକେ ସେଟାକୁ ଥଣ୍ଡା କରି ନେବେ। ଥଣ୍ଡାରେ ହିଁ ଗୋଳିଲେ ଭଲ ରହିବ। ଗରମ କ୍ଷୀରରେ ବିଲକୁଲ ଗୋଳିବେନି, ତ ଏକଦମ ମତଲବ ଟାଇଟ୍ ହେଇଯିବ, ଭଲ ହେବନି। ତ କଞ୍ଚା କ୍ଷୀର ମତଲବ ରୁମ୍ ଟେମ୍ପରେଚରରେ ଥିଲା, ସେଇଟା ନେଇଛି। ଆଉ କଷ୍ଟର୍ଡ଼ ଦେଖନ୍ତୁ, ମୋର ଏଇଟା ବଡ଼ ଚାମଚଟା, ତ ମୁଁ 1.5 ନେବି। ଯଦି ଆପଣଙ୍କର ଛୋଟ ସ୍ପୁନ୍ ହେଇଥିବ, ତ ଯଦି 4 କପ୍ ବନାଉଛନ୍ତି, 3ରୁ 4 କପ୍, 4 ଚାମଚ ପାଉଡ଼ର ନେବେ, କଷ୍ଟର୍ଡ଼ ପାଉଡ଼ର। ତାପରେ ସେଟାକୁ ଭଲ ଭାବେ କ୍ଷୀରରେ ମିକ୍ସ କରିଦେବା। ଏକଦମ ଗୋଟେ ସ୍ମୁଥ୍, ଏକଦମ ପତଳା ପେଷ୍ଟ ଗୋଟେ ଆସିବ। କ୍ଷୀରଟା ବଏଲ୍ ହେବାକୁ ଆସିଲାଣି। ବଏଲ୍ ସବୁ ଟିକେ ଭଲ ଭାବେ ମିକ୍ସ କରିଦେବେ। ତ ଏଥିରେ ଆମେ ଗୋଟେ ମତଲବ କଷ୍ଟର୍ଡ଼ ପାଉଡ଼ର ପକାଇବା ପୂର୍ବରୁ ଗୋଟେ ଏସେନ୍ସ ଦେବା, ଭନିଲା ଏସେନ୍ସ ଫ୍ଲେଭର ଯେଉଁ ଆସୁଛି ସେଇଟା ଦେବା, ଯେଉଁଟା ଆମେ କେକ୍ରେ ୟୁଜ୍ କରୁଛନ୍ତି। ତ ତା'ର ଲିକ୍ୱିଡ଼ଟା ଅଛି, ତାରୁ 3ରୁ 4 ଡ୍ରପ୍, ମତଲବ ଟିକେ, ବହୁତ ବେଶୀ ପକାଇବେନି, ତ ସ୍ମେଲଟା ବହୁତ ବଢ଼ିଆ ଆସିବ, ଭନିଲା ସ୍ମେଲଟା, ତ ଏକଦମ ଆଇସ୍କ୍ରିମ୍ ଭଳି ଲାଗିବ। ତାପରେ ଆମେ ଯେଉଁ କଷ୍ଟର୍ଡ଼ଟା ରଖିଥିଲେ, ଧୀରେ ଧୀରେ ପକାଇକିରି ଘାଣ୍ଟିବେ। ଆଉ ଏ ସମୟରେ ଗ୍ୟାସ୍ ବିଲକୁଲ ବି ସିମ୍ ରଖିଥିବେ। ଆଉ ପକାଇ ସାରିଲା ପରେ କଣ୍ଟିନ୍ୟୁସ୍ ଟିକେ ଘାଣ୍ଟିବେ, ନହେଲେ ଏଇଟା ଲାଗିଯିବ। ତ ଯେତେ ମତଲବ ଭଲ ଭାବେ ଘାଣ୍ଟୁଥିବେ, ତେବେ ଭଲ ହେବ। ଯଦି ଆପଣ ଛାଡ଼ିଦେବେ, ତ ଗୁଳା ହେଇପାରେ। ଦେଖନ୍ତୁ, ଫୁଟିବାକୁ ସେ ସମୟରେ ବି ମିକ୍ସ କରୁଥିବେ, ମଝିରେ ମଝିରେ ଆପଣ ଘାଣ୍ଟୁଥିବେ। ବିଲକୁଲ କଣ୍ଟିନ୍ୟୁସ୍ ତ ଘାଣ୍ଟିଲେ ହିଁ ଭଲ ରହିବ, କାହିଁକି ଯଦି ଆପଣ ବସେଇଦେବେ ଆଉ ଟିକେ ସମୟ ରହିଯିବେ, ତ ତଳ ଆଡ଼ୁ ଲାଗିବାର ଚାନ୍ସ ଅଛି। କାହିଁକି କ୍ଷୀରରେ ପକାଇବା ସାଙ୍ଗେ ସାଙ୍ଗେ କ୍ଷୀରର ଯେଉଁ କନସିଷ୍ଟେନ୍ସି ଥାଉଛି ନା, ସେଇଟା ଏକଦମ ଗାଢ଼ା ହେଇଯାଉଛି। ତ ସେଥିପାଇଁ ଆପଣ ଏଇଟା ଘାଣ୍ଟୁଥିବେ, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏବେ ମୋର ଫୁଟି ଆସିଲାଣି। କମ୍ରେ କମ୍ ସେଇଟା ହେଇସାରିଲା, ମତଲବ ପାଉଡ଼ରଟା ପକାଇ ସାରିଲା ପରେ କମ୍ରେ କମ୍ 10 ମିନିଟ୍ ଆପଣ ଏକଦମ ସିମ୍ରେ ରଖିକିରି ଟିକେ ଦେବେ। ତ ଯେତେ ବଏଲ୍ ହେବ ନା, ସେତେ ଭଲ ଆସିବ। ଯଦି ଆପଣ ଜଲ୍ଦି ବାହାର କରିଦେବେ, ତ ତା'ର କଞ୍ଚା ମତଲବ ସ୍ମେଲ୍ ଆସିବ, ତ ଭଲ ଲାଗିବନି। ତ ସେଥିପାଇଁ ଟିକେ ସ୍ଲୋ କରିକିରି ଟିକେ ସମୟ ଘାଣ୍ଟିକିରି ଭଲ ଭାବେ ବସେଇବେ। ଦେଖନ୍ତୁ, ଆମର କଷ୍ଟର୍ଡ଼ ପୁରା ରେଡ଼ି ହେଇଯାଇଛି, ଏକଦମ ଫୁଟିଲାଣି, ମାନେ ପୁରା ହେଇଗଲାଣି। ଏଟାକୁ ଏବେ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିବା। ତାପରେ ଥଣ୍ଡା ହେଇସାରିଲେ କିଛି ବି ଫ୍ରୁଟ୍ସ ସାଙ୍ଗରେ ବା ନଟ୍ ସାଙ୍ଗରେ ସର୍ଭ କରିବା। ଦେଖନ୍ତୁ, ମୁଁ ଉପରେ ଗୋଟେ ଫଟୋ ଦେଇଛି, କେତେ ବଢ଼ିଆ ଲାଗିବ ଆପଣଙ୍କ ମନପସନ୍ଦ ଥଣ୍ଡା ଥଣ୍ଡା ସର୍ଭ କଲେ। ଏଇଟା ଡେକୋର କରିଦେବେ, କେତେ ବଢ଼ିଆ ହେଇଗଲା କଲର୍ଟା ଦେଖାଯାଉଛି, ଏକଦମ ମସ୍ତ ଦେଖାଯାଉଛି, ଭଲ ଦେଖାଯାଉଛି ନା? ଆଉ ଗୋଟେ ଯେଉଁ କରିଥିଲି, ସେଇଟା ବି ଦେଖାଉଛି। ଆଉ ଗୋଟେ ଏଇଟାକୁ ଏମିତି କେତେ ବଢ଼ିଆ ଲାଗୁଛି ନା? ଏମିତି ବି ଆମେ ସଜେଇ ରଖିପାରିବା ଏଇଟା।
କିଛି ବି ରଖିନି। ଏଇଟା ତ ମନି ପ୍ଲାଣ୍ଟଟା ଥାଉଛି, କେବେ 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 ଉପରେ ରଖି ଚେଞ୍ଜ କରିଥାଉଛି ମୁଁ। ଆଉ ଦେଖ, ଏଇଟା ଏମିତି କରିଥିଲା ସୁଇଟି। ତାପରେ କିଛି ପେବଲ୍, ସେ ଛୋଟ ଛୋଟ କଲରଫୁଲ୍ ପଥର ଅଛି ମୋ ପାଖରେ, ସେଗୁଡ଼ା ରଖିଥିଲା। ବଢ଼ିଆ ଲାଗୁଛି ନା? ଆଉ ଗୋଟେ ଦେଖ, ଚେଞ୍ଜ କରିଛି, କୋଉଠି ଅଛି? ଆଉ ଗୋଟେ ଏଇଠି ମୁଁ ରଖିଦେଇଛି। ଆଗେ ମୋର ଏଇଟା ଥିଲା ନା, ଏ ଫ୍ଲାୱାର ବେସଟା, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ସିମ୍ପଲ୍ ଲାଗିଲା ଏକଦମ, କ'ଣ ଯେ ଲାଇଟ୍ କଲର୍ଟା ମୋତେ ବଢ଼ିଆ ଲାଗୁଛି। ତ ଏଇଟା ମୁଁ କିଛି କଲର୍ କରେ, ଏମିତିରେ ବଢ଼ିଆ ଲାଗୁଛି ଏଇଟା, ଏ କଲର୍ଟା। ତ ଏବେ ଦେଖ, ଏଇଟା ସ୍ମାଇଲ୍ ରଖିଦେଲି। ଆକ୍ଚୁଆଲି ଏଇଟା ମୁଁ ମନି ପ୍ଲାଣ୍ଟ ରଖିବା ପର୍ପଜ୍ରେ ବନେଇଛି, କିଚେନ୍ରେ ମନି ପ୍ଲାଣ୍ଟ ରଖି। ଲେକିନ୍ ଏବେ ଏଇଠି ଲଗେଇବାକୁ ଭଲ ଲାଗିଲା, କହିଲା କି ମମି ଏଇଠି ରଖିଦିଅ ଏଇଟା ସ୍ମାଇଲ୍। କେତେ କ୍ୟୁଟ୍ ଲାଗୁଛି, କେତେ ସିମ୍ପଲ୍ ବୋଟଲ ଥିଲା ମୋତେ କେତେ। ତ ଏଇଟା ରଖିଲେ ନା ଟିକେ ବାଲି ବା କିଛି ଭରି ରଖି, କାହିଁକି ହାଲକା ବୋଟଲଟା, ତ ଫୁଲ ଇଏ ବୋଲେ ପଡ଼ିଯିବାର ଚାନ୍ସ ଥାଉଛି। ତ ଏଇଟାରେ ବି ଫୁଲ ବି ଆପଣ DIY କରିପାରିବେ, ଯେଉଁ ଆସି କ'ଣ ଯେ ଉଲ୍ର ଫୁଲ ହେରିକା ବନେଇକି। ତ ଦେଖ କେମିତି ଦେଖାଯାଉଛି। ଏବେ ଦେଖ, ଆଗେ ଏଇଟା ଆଗେ ଏଇଠି ମୁଁ ଷ୍ଟାଚ୍ୟୁଟା ବି ରଖିଛି। ଆକ୍ଚୁଆଲି ବି ସେଇଟା ବାହାର କରି ଏମିତି ଦେଖିଲେ କେତେ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖିବା ଲଭ୍ୟ କ'ଣ କରୁଛି। ଚାଲନ୍ତୁ, ଲଭ୍ୟ ପାଖକୁ। ମୋର ତ ଏବେ କଷ୍ଟର୍ଡ଼ ହେଇଯାଇଥିଲା, ଥଣ୍ଡା ହେଲେ ସର୍ଭ ନା ହେଇଗଲା। ଏ ହ୍ୟାପି ତଳେ କ'ଣ ଲେଖିଲୁ? ହ୍ୟାପି ଉପରେ ଲେଖିଥାନ୍ତୁ ନା। ମଦର୍ସ ଡେ ହ୍ୟାପି ତଳେ ଲେଖୁଛନ୍ତି କି?
Happy Mother's Day.
ଉଲ୍ଟା ଲେଖିବ, ଦେଖିଏ, ତଳେ ଲେଖିବ ହ୍ୟାପି, ତାପରେ ମଦର୍ସ, ତାପରେ ଡେ।
ପ୍ଲିଜ ଭାଇ, ମୁଁ କହିଥିଲି।
ହଉ, ଠିକ୍ ଅଛି, କରେ। ହଉ, ଲେଖେ ଲେଖେ ଲେଖେ। ହ୍ୟାଲୋ ଫ୍ରେଣ୍ଡସ୍, ପଳେଇ ଆଇଲୁ ଖାଇକିରି, ଖାଇସାରିଲୁଣୁ। ତ କଷ୍ଟର୍ଡ଼ ଦେଖ ହେଇଯାଇଛି। ତ ଖାଲି କ'ଣ ଯେ ଫ୍ରୁଟ୍ସ ପକେଇଛୁ, କଦଳୀ ଆଉ ଗ୍ରେପ୍ସ। ଦେଖ, କଦଳୀ ପକେଇଛୁ, କଦଳୀ ପକେଇଛୁ ନା। ଆଜି ଲବ୍ୟର ଆଉ ଲବ୍ୟ ଦେଇଛି କଦଳୀଟା, ସେଇଟା ଥିଲା କଷ୍ଟର୍ଡ଼ ଅଛି। ତ ବହୁତ ବଢ଼ିଆ ବନୁଛି ଏଇଟା। ଦି ପୁଅର ମତଲବ ଇଚ୍ଛା ମମି ଖିଲା ପାଇଁ ନା। ତ ଆଉ ଗ୍ରେପ୍ସ ଟିକେ ପକେଇଛୁ। ଗ୍ରେପ୍ସ ଖଟା ଥିଲେ ପକେଇବାନି, ଏଠି ଦେଖାଯିବନି। ଗ୍ରେପ୍ସ ଖଟା ଥିଲେ ପକେଇନି, ଯଦି ମିଠା ଗ୍ରେପ୍ସ ଥିବ ପକେଇବ, ଯଦି ପ୍ରମୋଗ୍ରେନେଟ୍ ଥିବ, ଡାଳିମ୍ବ ଥିବ ବୋଲେ ପକେଇବ। ତ ମିଠା ଫ୍ରୁଟ୍ସ ଆଉ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ବି ପକେଇଛି, ବାଦାମ ଆଉ ଟିକେ କାଜୁ, ଏକଦମ ନା ଆଇସ୍କ୍ରିମ୍ ଭଳିଆ। ଆଉ ମୁଁ ଯଦି ଭନିଲା ଏସେନ୍ସର ଆପଣଙ୍କ ପାଖରେ କ'ଣ କହୁଛନ୍ତି, ଯଦି କଷ୍ଟର୍ଡ଼ ହେଇଥିବ ତ ଭନିଲା ଏସେନ୍ସ ପକେଇନି, ପକେଇବା। ଏକଦମ ୟମି। ଗୋଟେ ବାଇଟ୍ ମୋର।
ପଡ଼ିଯା ପଡ଼ିଯା, ଜଲ୍ଦି ଥୋ।
ପଡ଼ିଲା ତ। ବଟ୍ ରସଗୋଲା ମସ୍ତ ଲାଗୁଛି, ଏକଦମ ଟେଷ୍ଟି। ରିଅଲ୍ ଟ୍ରାଏ କରିବେ ବୋଲେ ବହୁତ ସିମ୍ପଲ୍ ଲାଗିଛି ନା। କ୍ଷୀରକୁ ଲେକିନ୍ ଟିକେ ଗାଢ଼ା କରି ନା, ଗାଢ଼ା କଲେ ମଜା ଆସୁଛି ଖାଇବାରେ ନା। ଆଉ ଲବ୍ୟ କହୁଛି କି ମମି ମୋର ବର୍ଥଡେରେ ବନଉନ, ଲିଜୁର ମୋଷ୍ଟଲି ବର୍ଥଡେରେ, ସବୁ ବର୍ଥଡେରେ ବନାଏ। ତ କହୁଛି ମୋ ବର୍ଥଡେରେ ବନଉନୁ। ତ ମୁଁ କହିଲି ଏବେ ସବୁ ରେଡ଼ିମେଡ଼ ହେଲାଣି, ଆଉ ଆର ନା ବର୍ଥଡେରେ ହେଭି ବନଉଛି। ଆଗେ ତା ବର୍ଥଡେରେ ମୋଷ୍ଟଲି ସମୋସା, ୱେଫର୍ସ ଏହା ତିଆର, ଆ ବର୍ଥଡେରେ ତ କ'ଣ ହେଲେ ବନଉଛି। ଆଉ ଦେଖ, ଲବ୍ୟର କାର୍ଡ଼ ବନଉଛି। ବାସ୍, ହ୍ୟାପି ମଦର୍ସ ଡେ, ହ୍ୟାପି। ବହୁତ ସାରା ଷ୍ଟାର କହୁଛି, ଷ୍ଟାର ଚମକୁଛି ନା, ମମି ବି ଚମକୁଛି ନା, ମମି ବି ଚମକୁଛି ନା। ତ ଆମର ଏମିତି ଥିଲା ଆଜିର ମଦର୍ସ ଡେ ସ୍ପେଶାଲ, ଆଉ କିଛି ନାହିଁ। ତ ସମସ୍ତେ ଆପଣ ମତଲବ ମମିକି ବହୁତ ଭଲ ପାଉଥିବେ, ସମସ୍ତେ ୱିଶ୍ କରିଥିବେ, ଯିଏ ୱିଶ୍ କରିନଥିବେ କରିଦେବେ ଆଜି। ଆଉ କ'ଣ କହିବି, ରିଏଲରେ ମତଲବ ବହୁତ ବଢ଼ିଆ। ବୋଲେ ମମି ପାଖରେ ଅଛି ମାନେ ଆଉ କିଛି ବି ଟେନସନ୍ ନାହିଁ। ମାନେ ଏବେ ସେମିତି ମୋ ମମି ମୋ ପାଖରେ ହିଁ ରହୁଛି। ପାଖରେ ମତଲବ ଏଇ ନାହିଁ, ଲେକିନ୍ ପାଖରେ ମତଲବ ଯେତେବେଳେ ବି ଯଦି ଟିକେ ବି, ଏବେ ଲକଡାଉନ୍ ଯୋଗୁଁ ମୁଁ ଯାଇପାରିନି, ଭାଉଜ ଆସୁନି ବି ଯାଇପାରିନି, ଲେକିନ୍ କେତେବେଳେ ବି ଯଦି ମୁଁ ରାତି 12ଟାକୁ ବି କଲ୍ କରି ନା, ମମି ଦେହ ଭଲ ନାହିଁ ବୋଇଲେ, ମୋ ମମି ଆଉ ପାପା ମତଲବ କିଛି ବି ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ଆସିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ।
ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ଆଉଥରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଆଉ ମୋର ବାକି ଭିଡ଼ିଓ ଗୁଡ଼ା, ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଯଦି ଦେଖିନଥିବେ, ତ ନିଶ୍ଚୟ ଦେଖିନେବେ। ବାଏ, ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ କହିଦେ, କହିଦେ, କହିଦେ। ଆଉ କହିଲୁ, ଆଜି କେମିତି ଲାଗୁଛି କଷ୍ଟର୍ଡ?
ମସ୍ତ ଲାଗିଲା।
ଏକଦମ ମସ୍ତ ଲାଗିଲା ନା? ଚଲୋ, ବାଏ, ଗୁଡ୍ ନାଇଟ୍।